ଏବେ ଏବେ ଯାହା ସୂଚନା ମିଳୁଛି, ଗୋଟିଏ ଲଘୁଚାପ ନ ସରୁ ସରୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ବନ୍ଧୁଗଣ, ଜାଣିବା ଏଇ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ହେଇକି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ନ୍ୟୁଜ୍କୁ ଫୋକସ୍ କରିବା। ଏମିତି ପାଗ ରହିବ, ଆକାଶ ମେଘାଚ୍ଛନ୍ନ ରହିବା ସହ ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ହେବ। ତା ସହ କେତେକ ଜାଗାରେ ଠାଏ ଠାଏ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଜ୍ୟରେ ଖରାଟିଏ ପାଗ ସମ୍ଭାବନା କ୍ଷୀଣ। କେବେ ଟ୍ରାପ୍ ଲାଇନ୍ ତ କେବେ ଘୁଣ୍ଟି ବଳୟ, ପୁଣି କେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ନିୟମିତ ବର୍ଷା ରହିବାର ସମ୍ଭାବନା ଅଛି। ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିବା ଅନୁଯାୟୀ, ରବିବାର ଆନ୍ଧ୍ର ଉପକୂଳ ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ 29ରେ ଏକ ଲଘୁଚାପର ରୂପ ନେଇପାରେ ବୋଲି ଆମ ପାଣିପାଗ ବିଭାଗରୁ ସୂଚନା ଆସୁଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଥାଇଲାଣ୍ଡ ଦେଇ ଲଘୁଚାପର ଅଂଶବିଶେଷ ଆସି ମିଆଁମାର ଉପକୂଳରେ ଆସନ୍ତା 30ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରାଇବାର ସମ୍ଭାବନା ଅଛି। ଏହା ଅକ୍ଟୋବର 2ରେ ବାଂଲାଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ରହିବ। ପାଣିପାଗ ବିଶେଷଜ୍ଞରୁ ଯାହା ସୂଚନା ଆସୁଛି, ଆସନ୍ତା 3 ଓ 4 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ରହିବ। ଆସନ୍ତା 6 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ଅଂଶବିଶେଷ ଆସି ମିଶିବାରୁ ଏକ ଲଘୁଚାପ ମିଆଁମାର ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଅବତାପରେ ପରିଣତ ହୋଇପାରେ। ଏଥିଯୋଗୁଁ 26ରୁ 30 ପର୍ଯ୍ୟନ୍ତ ଓଡ଼ିଶାର ବହୁତ ପରିମାଣ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଜାଗାରେ କିଛି କିଛି ହାଲୁକା ହାଲୁକା ବର୍ଷା ରହିବାର ସମ୍ଭାବନା ରହିଛି, ତ କେତେକ ଜାଗାରେ ଝିପିଝିପି ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇ ବି ପାଣିପାଗ ବିଭାଗରୁ ଯାହା ସୂଚନା ଆସୁଛି, ହାରାହାରି 60 ମିମିରେ ବର୍ଷା ରହିପାରେ ବୋଲି ପାଣିପାଗ ବିଭାଗ କହିଛନ୍ତି। ଏ ନେଇ ମଧ୍ୟ ଯାହା ସୂଚନା ଆସୁଛି, ଲଘୁଚାପ ଯଦି ହୁଏ ତ ତେବେ ରାଜ୍ୟରେ 7ରୁ 10 ଯାଏଁ ଅଧିକ ବର୍ଷା ହେବ। ଧାନ ଫସଲ ପାଗ ଦେଖି ୟୁରିଆ ସାର ପ୍ରୟୋଗ କରିବା ଆବଶ୍ୟକ। ସାର ପ୍ରୟୋଗ ପରେ 48 ଘଣ୍ଟା ଜମିରେ ପାଣି ବାନ୍ଧି ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଫେସର ପଶୁପାଳକ। ପାଣିପାଗ ବିଭାଗ କହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ରହିଛି। ରାଜ୍ୟରେ ବର୍ତ୍ତମାନ ପାଗ ମେଘୁଆ ରହିଛି, କିଛି ଜାଗାରେ ବର୍ଷା ହେବ। ଏ ନେଇ ଯାହା ସୂଚନା ଆସୁଛି, 28 ଓ 29 ତାରିଖରେ ବର୍ଷାର ସମ୍ଭାବନା ପରିମାଣ କମ୍ ରହିବ। ରବିବାର ଦିନ ଭିତରେ ଜଗତସିଂହପୁର, ପୁରୀ, ଚାନ୍ଦବାଲି, ଭୁବନେଶ୍ୱର, ଖୋର୍ଦ୍ଧା, କେନ୍ଦୁଝର, ଗୋପାଳପୁର ବର୍ଷା ହେବା ସହ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ ବୋଲି ଆମ ପାଣିପାଗ ବିଭାଗରୁ ସୂଚନା ଆସିଛି। ଆଜିର ପାଣିପାଗ ନ୍ୟୁଜ୍ ଏତିକି ଥିଲା ବନ୍ଧୁଗଣ। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।